ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 23। ଏହା ପୂର୍ବରୁ ଅଲରେଡ଼ି ଆମର 22ଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ମିସ୍ କରିବେ ନାହିଁ, କାଇଣ୍ଡଲି ମିସ୍ କରିବେ ନାହିଁ। ଯାହା ବି କ୍ଲାସ୍ ହୋଇଛି, କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ, ତ କେବଳ କୋଶ୍ଚିନ୍ ନୁହେଁ, ଡିଟେଲ୍ସ ଆନାଲିସିସ୍ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ଯଦି ମିସ୍ କରିଛନ୍ତି, ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025, ସେଇ ଲିଷ୍ଟରେ ସେଇ ଯେଉଁ ଲିଙ୍କ୍ ଅଛି, ସେଇଥିରେ କ୍ଲିକ୍ କରିବେ। ସେଥିରେ ଆପଣମାନେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି, ସବୁ ସେଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ସୋସିଆଲ ସାଇନ୍ସ ହେଉ, ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ତାପରେ ସାଇନ୍ସ, ମ୍ୟାଥମେଟିକ୍ସ, ସବୁ କ୍ଲାସ୍ ପ୍ରାୟତଃ ଆମର ହେଇଗଲାଣି। ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଆଜି ମଧ୍ୟ ଆମର ଯେଉଁ 3ଟା ବେଳେ, 4ଟା ବେଳେ ଆମର ମ୍ୟାଥମେଟିକ୍ସ କ୍ଲାସ୍ ହୋଇଛି। ତ କୌଣସି ବି କ୍ଲାସ୍ ଯଦି ମିସ୍ କରିଛନ୍ତି ସେ ଚ୍ୟାନେଲରେ, ତ ସେ ଚ୍ୟାନେଲରେ ବି ମିସ୍ କରିବେ ନାହିଁ। ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ ଯେତୋଟି କ୍ଲାସ୍ ହୋଇଛି। ତ ଆଜି ଆମେ ଓଡ଼ିଆ ଗ୍ରାମାରର ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ଼ ଯାହା ବି ଆମର ଆନାଲିସିସ୍ ରହିଛି, କନସେପ୍ଟ ରହିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଗଠନ ଦୃଷ୍ଟିରୁ ଶବ୍ଦ ଆମର କେତେ ପ୍ରକାର ବୋଲି ପଚାରିଛି। କୁହନ୍ତୁ, ଗଠନ ଦୃଷ୍ଟିରୁ ଆମର ଶବ୍ଦ କେତେ ପ୍ରକାର? ମୁଁ ଆପଣଙ୍କୁ ମଧ୍ୟ କରେକ୍ସନ୍ କରି କହିଥିଲି ଯେ ଗଠନ ଦୃଷ୍ଟିରୁ କେତେ ପ୍ରକାର, ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାର। ତ କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ତ ମନେ ରଖିବେ, ଗଠନ ଦୃଷ୍ଟିରୁ ଆମର ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର। ଗଠନ ଦୃଷ୍ଟିରୁ ଆମର ଶବ୍ଦ ଦୁଇ ପ୍ରକାର, ଯଦି ଆମେ ବିଏସ୍ଇ ଓଡ଼ିଶା ବହି ଦେଖିବା, କାରଣ ଏଇଥିରୁ ହିଁ ଆମର ଆର୍ କନସେପ୍ଟକୁ ନେଇକି ଆମର ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଏଥିରେ ଯେଉଁଟା ଆମର ଠିକ୍। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଦୁଇ ପ୍ରକାର। କ'ଣ କ'ଣ ଯଦି ପଚାରିବା ଆମକୁ, ଗୋଟେ ହେଉଛି କ'ଣ? ମୌଳିକ, ଆଉ ଗୋଟେ କ'ଣ? ବ୍ୟୁତ୍ପନ୍ନ। ଗୋଟେ ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଟପିକ୍ ୱାଇଜ୍ ଆମେ ଓଡ଼ିଆ ଗ୍ରାମାର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଯଦି ଦେଖିନାହାନ୍ତି, ତେବେ ସେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତ କୁହନ୍ତୁ, ତ ଗୋଟେ ହେଉଛି କ'ଣ? ମୌଳିକ, ଆଉ ଗୋଟେ ବ୍ୟୁତ୍ପନ୍ନ। ଆମର ଗଠନ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ଅଛି? ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କହିବା ନା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଯଦି ଆମେ ଗୋଟେ ବର୍ଣ୍ଣକୁ କାଟିଦେବା, ତାହେଲେ ତାର କ'ଣ ହେବ? ମନେ ରଖିବେ, ଅର୍ଥ ପ୍ରକାଶ କରିପାରେ ନାହିଁ। ତ ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ତ ଗୋଟେ ଶବ୍ଦ ଥିବ, ସେଥିରୁ ଯଦି ଗୋଟେ ବର୍ଣ୍ଣ ବି ଆମେ କାଟିଦେବା, ତେବେ କ'ଣ ସିଏ ଅର୍ଥ ପ୍ରକାଶ କରିବାରେ ଅକ୍ଷମତା ରହିବ, ଅର୍ଥ ପ୍ରକାଶ କରିପାରିବ ନାହିଁ। ତ ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ଉଦାହରଣ ଯଦି ଦେବା, ମନେ ରଖିବେ, ଯେମିତି ଆମର ବହି, ଘର, ଗଛ। ଦେଖ, ଏଥିରୁ କ'ଣ ଯଦି ଗୋଟେ ବର୍ଣ୍ଣ କାଟିଦେବା, ବହିରୁ ଯଦି ଗୋଟେ ବର୍ଣ୍ଣ କାଟିଦେବା, ତ କ'ଣ ହେଇଯିବ? ବ। ଇଏ କୌଣସି ଅର୍ଥ ପ୍ରକାଶ କରୁଛି କି? କରୁନାହିଁ। ଘରରୁ ର କାଟିଦେଲେ କୌଣସି ଅର୍ଥ ପ୍ରକାଶ କରୁଛି କି? ନାହିଁ। ଗଛରୁ ଗ କାଟିଦେଲେ କ'ଣ ଛ କୌଣସି ଅର୍ଥ ପ୍ରକାଶ କରୁଛି କି? କରୁନାହିଁ। ତ ଯେଉଁ ଶବ୍ଦରୁ ଆମେ ଗୋଟେ ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମୌଳିକ ଶବ୍ଦ। କ'ଣ କହିବା? ମୌଳିକ ଶବ୍ଦ। ସେହିପରି ଆଉ ଗୋଟେ ଟାଇପ୍ସ ଆମର ଆସୁଛି ବ୍ୟୁତ୍ପନ୍ନ। ତାକୁ ଆମେ କ'ଣ କହିବା କୁହନ୍ତୁ? ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହିବା? ମନେ ରଖିବେ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଯଦି ଆମେ ଗଠନ କରିବା, ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ଗୋଟେ ଶବ୍ଦ ଥିବ, ମୂଳ ଶବ୍ଦ ଥିବ, ସେଥିରେ ଆମେ କ'ଣ ନା ଗୋଟେ ପୂର୍ବରେ ପ୍ରତ୍ୟୟ ଯୋଗ କରିବା, ନଚେତ ପରେ ଆମେ ଶବ୍ଦ ଯୋଗ କରିବା, କିମ୍ବା ପୂର୍ବରେ ଆଉ ଏକ ଶବ୍ଦ କିମ୍ବା ପରେ ଗୋଟେ ଶବ୍ଦ ଯୋଗ କରିକି ଯେଉଁ ଶବ୍ଦ, ନୂତନ ଶବ୍ଦ ଆମେ ଗଠନ କରିଥାଉ, ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଏକ୍ଜାମ୍ପଲ୍ ଯଦି ଦେବା, ମନେ ରଖିବେ, ଆମେ ଦେଖିଲେ ଘର ହେଉଛି ଗୋଟେ ମୌଳିକ ଶବ୍ଦ, ଇଏ ଗୋଟେ ଆମର ମୂଳ ଶବ୍ଦ, ଓରିଜିନାଲ ଶବ୍ଦ। ସେଥିରେ ଆମେ ଯଦି ଉଆ ପ୍ରତ୍ୟୟ ଯୋଗ କରିବା, ଉଆ କ'ଣ ହେଇଯିବ? ଘରୁଆ। ତ ଏଇଟା କ'ଣ ହେଇଯିବ? ଆମର ବ୍ୟୁତ୍ପନ୍ନ ଶବ୍ଦ। ସେହିପରି ଆମର ପାଣି, ଯଦି ପାଣିରେ ଯଦି ଆମେ ଆ ପ୍ରତ୍ୟୟ କରିବା, କ'ଣ ହେଇଯିବ? ପାଣିଆ। ତ ଏଇଟା ହେଇଯିବ କ'ଣ ଆମର ବ୍ୟୁତ୍ପନ୍ନ ଶବ୍ଦ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଗଠନ ଦୃଷ୍ଟିରୁ ଆମର ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର, ମୌଳିକ ଆଉ ବ୍ୟୁତ୍ପନ୍ନ। ଯେଉଁ ଶବ୍ଦରୁ ଆମେ ଗୋଟେ ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ ମୌଳିକ ଶବ୍ଦ। ଏବଂ ଗୋଟେ ନୂତନ ଶବ୍ଦ ଆମେ କହିବା ଓରିଜିନାଲ ବା ମୂଳ ଶବ୍ଦରେ ଏକ ପ୍ରତ୍ୟୟ କିମ୍ବା ଶବ୍ଦ ସଂଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରିଥାଉ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବ୍ୟୁତ୍ପନ୍ନ ଶବ୍ଦ ବୋଲି।
କ୍ରିୟାର ମୂଳ ରୂପକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ଆଚ୍ଛା, ଆମେ ଜାଣିଛେ ଉତ୍ପତ୍ତି ଅନୁସାରେ ମନେ ରଖିବେ କେତେ ପ୍ରକାର? ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଉତ୍ପତ୍ତି ଅନୁସାରେ। ଗଠନ ଅନୁସାରେ ମନେ ରଖିବେ ଦୁଇ ପ୍ରକାର, ଆମର ହେଉଛି ମୌଳିକ ଆଉ ଗୋଟେ ବ୍ୟୁତ୍ପନ୍ନ। ତତ୍ସମ କାହାକୁ କହିବା? ଯିଏ ସଂସ୍କୃତ ସହିତ ସମାନ। ତଦ୍ଭବ, ଯିଏ ସଂସ୍କୃତରୁ ଉଦ୍ଭବ ତଦ୍ଭବ। ଦେଶଜ, ଯିଏ ଆମେ ଯେଉଁ ବିଭିନ୍ନ ଅଞ୍ଚଳରେ ଆମର ଯେଉଁ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିବା? ଦେଶଜ। ବୈଦେଶିକ, ଯେଉଁଟା ବିଦେଶରୁ ସଂଗ୍ରହ କରାଯାଇଛି, ତାକୁ ଆମେ ବୈଦେଶିକ ବୋଲି କହିବା। ଆମେ ଜାଣିଛେ ତଦ୍ଭବ ଶବ୍ଦକୁ ଆମେ କ'ଣ କହିଥାଉ? ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ସେଇଭଳି ତତ୍ସମ ଶବ୍ଦକୁ କ'ଣ? ସାଧି ବା ମାର୍ଜିତ ଶବ୍ଦ ବୋଲି କହିଥାଉ, ମନେ ରଖିବେ। ଆଚ୍ଛା, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ସଘୋଷ ବ୍ୟଞ୍ଜନ ଅଟେ? କୁହନ୍ତୁ। ସଘୋଷ ବ୍ୟଞ୍ଜନ, ଇଏ ଆମର ବ୍ୟଞ୍ଜନ ବର୍ଣ୍ଣର ଗୋଟେ ପ୍ରକାର ଭେଦ। କୁହନ୍ତୁ, ସଘୋଷ ବ୍ୟଞ୍ଜନ କାହାକୁ କହିବା? ଆମେ ଯଦି ଦେଖିବା, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ଆମେ କ'ଣ କହିବା? ସଘୋଷ ବ୍ୟଞ୍ଜନ। ଆଉ ଆମର ଯଦି ସ୍ୱରତନ୍ତ୍ରୀ କମ୍ପିତ ନ ହେବ, ତାକୁ ଆମେ କ'ଣ କହିବା? ଅଘୋଷ ବ୍ୟଞ୍ଜନ ବୋଲି କହିବା, ମନେ ରଖିବେ। ଆଉ ସେମିତି ଯାହାକୁ ଉଚ୍ଚାରଣ କଲେ ଆମର ଅଳ୍ପ ବାୟୁ ଦରକାର, ଅଳ୍ପ ପ୍ରାଣ। ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ, ଆମେ ଜାଣିଛେ। ଆଚ୍ଛା, ଏମିତି ଆପଣଙ୍କର ଏକ୍ଜାମ୍ ପଚାରୁଛି ସଘୋଷ ବର୍ଣ୍ଣ। ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ପଚାରିଛି, କେଉଁ ବର୍ଗ ଗୁଡ଼ିକ ଆମର ସଘୋଷ ବ୍ୟଞ୍ଜନ ବୋଲି ପଚାରିଛି, କୁହନ୍ତୁ। ଅଲରେଡ଼ି ମୁଁ ଆପଣଙ୍କର କ୍ଲାସ୍ରେ କହିସାରିଛି, ଧ୍ୱନି କ୍ଲାସ୍ରେ, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଡିଟେଲ୍ସରେ ଧ୍ୱନିର ସିଲେକ୍ଟେଡ଼ MCQ discussion ହୋଇଛି। ତ କୁହନ୍ତୁ, ମନେ ରଖିବେ, ତୃତୀୟ, ଚତୁର୍ଥ ଆଉ ପଞ୍ଚମ ପ୍ରତ୍ୟେକ ବର୍ଗର ଯେଉଁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ସବୁ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଏଗୁଡ଼ିକ କ'ଣ? ସଘୋଷ ବ୍ୟଞ୍ଜନ, ମନେ ରଖିବେ। ଆଉ ମଧ୍ୟ ଆମର ଯେଉଁ ଜ, ର, ଳ, ୱ ଏଗୁଡ଼ିକ ମଧ୍ୟ ସଘୋଷ ବ୍ୟଞ୍ଜନ। ସେହିପରି ଆଉ ଯେଉଁ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ହେଉଛି କ'ଣ? ଅଘୋଷ। ମନେ ରଖିବେ, ଅଘୋଷ ବ୍ୟଞ୍ଜନ। ସେଇଭଳି ଆମର ଯେଉଁ ତାଲବେଶ, ମୁନେଶ, ଦନ୍ତେଶ ଏଗୁଡ଼ିକ ସବୁ କ'ଣ? ଅଘୋଷ ବ୍ୟଞ୍ଜନ। ସେଇଭଳି ଯଦି ଦେଖିବା ମହାପ୍ରାଣ, ମନେ ରଖିବେ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ ହେଉଛି ଆମର କ'ଣ? ମହାପ୍ରାଣ ବ୍ୟଞ୍ଜନରେ ଯିବେ। ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଆଉ ଆମର ଯେଉଁ ତାଲବେଶ, ମୁନେଶ, ଦନ୍ତେଶ ଆଉ ହ ଏଗୁଡ଼ିକ ମଧ୍ୟ ଆମର କେଉଁଥିରେ ଯିବେ? ମନେ ରଖିବେ ମହାପ୍ରାଣରେ, କାରଣ ଏହାକୁ ଉଚ୍ଚାରଣ କଲାବେଳେ ଆମର ଅଧିକ ବାୟୁ ଦରକାର ହେଉଛି। ସେଇଭଳି ଅଳ୍ପ ପ୍ରାଣ ମନେ ରଖିବେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ଏଗୁଡ଼ିକ ଯିବେ ଅଳ୍ପ ପ୍ରାଣରେ। ନେକ୍ସଟ କ୍ୱେଶ୍ଚିନ୍, ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରୁଥିବ। ଯାହା ବି ଡାଉଟ୍ ଅଛି, ବହୁତ ସାରା ବହୁତ ଥର ଆମେ ଆକୁ ଡିସ୍କସନ୍ କରିସାରିଛେ, ତ ଆପଣଙ୍କର ରିଭିଜନ୍ ଭଲ ଭାବରେ ହେଇପାରୁଥିବ। ଓଡ଼ିଆ ଭାଷାରେ ଆମର ଧ୍ୱନି ସଂଖ୍ୟା କେତେ ବୋଲି ପଚାରିଛି, କୁହନ୍ତୁ। ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କେତେ? 50 ନା 40 ନା 39 ନା 41? ଏଇଟା ମଧ୍ୟ ଆପଣଙ୍କର କନସେପ୍ଟ କ୍ଲିୟର କରିଥିଲି ଭଲ ଭାବରେ ଆଉ ଗୋଟେ କ୍ଲାସ୍ର ଧ୍ୱନିର ପରବର୍ତ୍ତୀ ଶବ୍ଦ କ୍ଲାସ୍ରେ ଆର କନସେପ୍ଟ ମୁଁ ଆପଣଙ୍କର କ୍ଲିୟର କରିଦେଇଥିଲି। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଧ୍ୱନି ଯଦି ଦେଖିବା ଆମର ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନି କେତୋଟି? ଆମର ଧ୍ୱନି ସଂଖ୍ୟା ହେଉଛି 41, ମନେ ରଖିବେ। କାରଣ ଆମେ ଜାଣିଛେ ବର୍ଣ୍ଣ ଆମର କେତୋଟି? 50ଟି ହେଉଛି ଆମର ବର୍ଣ୍ଣ। 50ଟି ବର୍ଣ୍ଣରେ ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି ଆମର 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ହେଉଛି 50ଟି। ସେଭଳି ସ୍ୱରବର୍ଣ୍ଣ ଯେଉଁ 11ଟି, ତାର ହେଉଛି ସ୍ୱରଧ୍ୱନି କେତୋଟି? 8ଟି। ବ୍ୟଞ୍ଜନ ବର୍ଣ୍ଣ ଯେଉଁ 39ଟି, ସ୍ୱରଧ୍ୱନି ବ୍ୟଞ୍ଜନ ଧ୍ୱନି କେତୋଟି? ମନେ ରଖିବେ 33ଟି। ତ 33 ପ୍ଲସ୍ 8 କେତେ ହେଲା? 41ଟି ହେଇଗଲା ଆମର ଧ୍ୱନି ସଂଖ୍ୟା। ମନେ ରଖିବେ, ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କିଏ? ଯିଏ ଅନ୍ୟର ସାହାଯ୍ୟ ନ ନେଇ ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାକୁ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଯିଏ ଉଚ୍ଚାରିତ ହୋଇଥାଏ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ମନେ ରଖିଛ, ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ। କ ଠାରୁ ମ ପର୍ଯ୍ୟନ୍ତ ହେଉଛି ଆମର ଟୋଟାଲ 25ଟି ହେଉଛି କ'ଣ ଆମର ସ୍ପର୍ଶ ବର୍ଣ୍ଣ ବା ଆମେ କହିବା ବର୍ଗୀୟ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ଆମେ ସର୍ଟ ଫର୍ମୁଲା କ'ଣ? କଚଟ ତପ କ ତା ମୁ ଦ ଓ, ଏଇଭଳି ଆମର ବିଭକ୍ତ କରାଯାଇଛି। କ ବର୍ଗକୁ କଣ୍ଠ୍ୟ, ଚ ବର୍ଗକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଅନ୍ତସ୍ଥ ବର୍ଣ୍ଣ ଯଦି ଆମେ ଦେଖିବା, ଆମର ଜ, ୟ, ର, ଳ, ୱ ଏଗୁଡ଼ିକ ସବୁ କ'ଣ? ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ଯଦି ଦେଖିବା, ଆମର ରହିଲା ତାଲବେଶ, ମୁନେଶ, ଦନ୍ତେଶ, ହ, ଏଗୁଡ଼ିକ ସବୁ କ'ଣ? ଉଷ୍ମ ବର୍ଣ୍ଣ, କାରଣ ଏହା ମୁହଁରୁ ଉଷ୍ମତା ନିର୍ଗତ ହୋଇଥାଏ। ଅନ୍ତସ୍ଥ ବର୍ଣ୍ଣ ଯେଉଁ ଦେଖିଲେ ଆମର କ'ଣ କ'ଣ? ଜ, ୟ, ର, ଳ, ୱ, ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, କାରଣ ଏ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ। ତ ଏହାକୁ ମଧ୍ୟ ଆଉ କ'ଣ କୁହାଯାଏ? ମନେ ରଖିବେ, ଆକୁ ଆମର କ'ଣ କୁହାଯାଇଥାଏ? ଅର୍ଦ୍ଧସ୍ୱର ବୋଲି କୁହାଯାଇଥାଏ। ଅର୍ଦ୍ଧସ୍ୱର ବୋଲି କୁହାଯାଇଥାଏ। ସେଇଭଳି ଆଉ ଆମର ରହିଗଲା ଅଯୋଗବାହ ବର୍ଣ୍ଣ, ଯେଉଁ ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଇଏ ହେଉଛନ୍ତି ଅଯୋଗବାହ ବର୍ଣ୍ଣ, କାରଣ ଏ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରଣ ହୋଇପାରନ୍ତି ନାହିଁ। ଏଇ ଅଯୋଗବାହ ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ, ମନେ ରଖିବେ। ଆଉ ଅନୁନାସିକ, ଆମର ଯେଉଁ ପ୍ରତ୍ୟେକ ବର୍ଗର ଶେଷ ଅକ୍ଷର ଗୁଡ଼ିକୁ ୱ, ନ୍ୟ, ଣ, ନ, ମ, ଆକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଅନୁସାର, ଚନ୍ଦ୍ରବିନ୍ଦୁ ମଧ୍ୟ ଆମର କେଉଁଥିରେ ଯିବ? ଅନୁନାସିକରେ, ମନେ ରଖିବେ। ଆଚ୍ଛା କହିଲ, ଆମର ଆଇନାଟା ଏଇଟା କେଉଁ ଶବ୍ଦ? ବୈଦେଶିକ ଶବ୍ଦର କେଉଁ ଶବ୍ଦ ଆମର ଆଇନା? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର, ଆଇନା ଆମର କେଉଁ ଶବ୍ଦ କୁହ ସମସ୍ତେ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆଇନା କେଉଁ ଶବ୍ଦରେ ଯିବ କୁହ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଆମର ଆଇନାଟା କେଉଁଥିରେ ଯିବ? ବୈଦେଶିକ ଶବ୍ଦର ଆପଣଙ୍କୁ ସବୁ ମୁଁ କନସେପ୍ଟ କ୍ଲିଅର କରି କରି ଚାଲିଛି। ଯଦି ଆମକୁ ପଚାରିଥାନ୍ତା ଆଇନାଟା ଆମର ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ, କ'ଣ କରିଥାନ୍ତ? କ'ଣ କରିଥାନ୍ତ ନା ଆମର କରିଥାନ୍ତ ବୈଦେଶିକ। ମନେ ରଖିବେ, ବୈଦେଶିକର ଗୋଟେ ପ୍ରକାର ହେଉଛି କ'ଣ? ଆଇନା। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଇନାଟା ଆମର କେଉଁ ଶବ୍ଦ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଆଇନା ଆମର କେଉଁ ଶବ୍ଦ ହୋଇଯିବ? ତ ଆଇନା ମନେ ରଖିବେ କେଉଁ ଶବ୍ଦ? ଯାବନିକ, ଯାବନିକ। ଅଙ୍ଗୁର କହିଲ, ଅଙ୍ଗୁର ଆମର କେଉଁ ଶବ୍ଦ? ଅଙ୍ଗୁର ଏଇଟା ଆମର କେଉଁ ଶବ୍ଦ କୁହନ୍ତୁ? ଅଙ୍ଗୁର। ଅଙ୍ଗୁରଟା ମନେ ରଖିବେ, ଅଙ୍ଗୁରଟା ଆମର ହେଇଯିବ ପାରସିକ। ପାରସିକ ଶବ୍ଦ ହେଉଛି ଅଙ୍ଗୁର, ମନେ ରଖିବେ। ଚଷମା ବି ସେଇ ପାରସିକ ହେଇଯିବ। ତାପରେ କୁଲିଟା କିନ୍ତୁ ହେଇଯିବ ଆମର ତୁର୍କୀ ଶବ୍ଦ, ମନେ ରଖିବେ, କୁଲିଟା ହେଇଯିବ ତୁର୍କୀ ଶବ୍ଦ। ଗିର୍ଜା, ଏଇ ଗିର୍ଜାଟା ଆମର ହେଇଯିବ ପର୍ତ୍ତୁଗୀଜ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ପିଲାମାନଙ୍କୁ ଗଢ଼ନ୍ତି। ଏଠାରେ ଶିକ୍ଷକ କେଉଁ ପଦ କୁହନ୍ତୁ? ବିଶେଷ୍ୟ, ବିଶେଷଣ ଏଗୁଡ଼ାକ ଆମର ଅଲରେଡ଼ି ଡିସ୍କସନ୍ ସରିଛି ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ କୁହ, ଶିକ୍ଷକ ପିଲାମାନଙ୍କୁ ଗଢ଼ନ୍ତି, ଏଇଟା ଆମର କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ ବିଶେଷ୍ୟ। ଶିକ୍ଷକ ପିଲାମାନଙ୍କୁ ଗଢ଼ନ୍ତି, ନାମବାଚକ ପଦକୁ ଆମର କ'ଣ କୁହାଯାଏ? ବିଶେଷ୍ୟ। ବିଶେଷ୍ୟ ଆମର କେତେ ଭାଗର? 5 ଭାଗର। ଆମର କ'ଣ ଜାଣିଛେ ବିଶେଷ୍ୟ କୁହନ୍ତୁ କ'ଣ କ'ଣ? ଜାତିବାଚକ, ଗୁଣବାଚକ, ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ତାପରେ କ୍ରିୟାବାଚକ, ଆଉ ଗୋଟେ ହେଉଛି କ'ଣ ଆମେ କହିବା ଅବସ୍ଥାବାଚକ, ଗୁଣ ବା ଅବସ୍ଥା। ତ 5ଟା ହେଲାଟି। କ'ଣ କ'ଣ ଆଉ ଥରେ ମେନସନ୍ କର। ନାମବାଚକ, ତାପରେ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ କ'ଣ? କ୍ରିୟାବାଚକ। ଅଲରେଡ଼ି ଡିଟେଲ୍ସ ଆପଣଙ୍କର ବହୁତ ଗୁଡ଼ିଏ ଥର ଆମର ଡିସ୍କସନ୍ ସରିଛି, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏଇ ହିଁ ସେଇ ହଜିଲା ମୂର୍ତ୍ତି, ଏଇ ଏଠାରେ କେଉଁ ପଦ ବୋଲି ପଚାରିଛି କୁହ। ଏଇ ହିଁ ସେଇ ହଜିଲା ମୂର୍ତ୍ତି, ଏଇ ଏଠାରେ ଆମର କି ପଦ ବୋଲି ପଚାରିଛି କୁହ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇ ହିଁ ସେହି ହଜିଲା ମୂର୍ତ୍ତି, ଏଇ ଆମର ଏଇଟା କେଉଁ ପଦ? ବିଶେଷ୍ୟ, ବିଶେଷଣ ନା ସର୍ବନାମ ନା ଅବ୍ୟୟ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏଇ ମାନେ କାହାକୁ ନିର୍ଦ୍ଦେଶ ଦିଆଯାଉଛି? ହଜିଲା ମୂର୍ତ୍ତିକୁ। ତ ଏଇଟା କ'ଣ ହେଇଯିବ? ଆମର ହେଇଯିବ ସର୍ବନାମ। ଆମର ଗୋଟେ ନାମବାଚକ ପଦକୁ ଯିଏ ପଦ ବଦଳରେ ଯେଉଁଟା ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା? ସର୍ବନାମ। ତ ହଜିଲା ମୂର୍ତ୍ତିକୁ ଏଇଟା ନିର୍ଦ୍ଦେଶ ଦିଆହେଲା, ତ ଏଇଟା କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ ହୋଇଯିବ। ନିର୍ଦ୍ଦେଶାତ୍ମକ ସର୍ବନାମ, ମନେ ରଖିବେ। ବହୁତ ଗୁଡ଼ିଏ ସର୍ବନାମ ମଧ୍ୟ ଆମେ ପଢ଼ି ସାରିଛେ, ତ ଯଦି ଦେଖିନ କାଇଣ୍ଡଲି ଯାଇକି ଦେଖିନିଅ, କନସେପ୍ଟ ଆପଣଙ୍କର କ୍ଲିଅର ହେଇଯିବ। କୁହ, ଯେମିତି ଦିଅଁ ସେମିତି ପୂଜା, ଏଠାରେ ଯେମିତି କେଉଁ ପଦ କୁହନ୍ତୁ? ଯେମିତି କେଉଁ ପଦ? ଯେମିତି ଦିଅଁ ସେମିତି ପୂଜା, ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଆଉ ଆମର ଖାଲି ଯେଉଁ ପଦର ରହିଯାଇଛି କି କ୍ରିୟା ଆଉ ଅବ୍ୟୟ, ସେ ଦୁଇଟା ମଧ୍ୟ ଆମେ ଡିସ୍କସନ୍ କରିଦେବା ପରବର୍ତ୍ତୀ ସମୟରେ। କୁହ, ଯେମିତି ଦିଅଁ ସେମିତି ପୂଜା, ଆମେ ଦେଖିବା ଯେ ଯେମିତି ଦିଅଁ, କେମିତି ଦିଅଁ, ଯେମିତି ଦିଅଁ ସେମିତି ପୂଜା। ତ ଆମର କୁହନ୍ତୁ କାହାକୁ ଏଇଟା କିଏ ବିଶେଷିତ କରୁଛି ନା କ'ଣ? ଏଇଟା ଆପଣମାନଙ୍କ ଉପରେ। ତାର ଆନ୍ସର୍ ଆପଣମାନେ କମେଣ୍ଟ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ମନେ ରଖିବେ, ଏଇଟା କ'ଣ ହେଇଯିବ? ଆମେ ଦେଖିବା ଦିଅଁକୁ ଏଇଟା କ'ଣ କିଏ ବିଶେଷିତ କରୁଛି? ଯେମିତି।
ସେମିତି ମଧ୍ୟ ପୂଜାକୁ ବିଶେଷିତ କରୁଛି। ରାଇଟ୍ ଆନ୍ସର୍ ଆମେ ଦେଖିବା କ'ଣ? ଯିଏ ଅନ୍ୟ ପଦକୁ ବିଶେଷିତ କରେ ତାକୁ କ'ଣ କହିବା? ବିଶେଷଣ ବୋଲି କହିବା। ଆଚ୍ଛା, ଏଇଟା କହିଲ କେଉଁ ବିଶେଷଣ? କେଉଁ ବିଶେଷଣ ଆମର ଏଇଟା ହେଇଯିବ? ଯେମିତି ଦିଅଁ। ଆଚ୍ଛା, କେମିତି ଦିଅଁ? ତାମାନେ ଗୋଟେ ପଦ ବଦଳରେ ଯେମିତି ଆମର ବ୍ୟବହୃତ କରାହେଲା, ଗୋଟେ ପଦ ବଦଳରେ ଯିଏ ବ୍ୟବହୃତ ହୁଏ ତାକୁ କ'ଣ କହିବା? ସର୍ବନାମ। ତ ଏଇଟା ଆମର କ'ଣ? ସର୍ବନାମିକ ବିଶେଷଣ। ମନେ ରଖିବେ କ'ଣ? ସର୍ବନାମିକ ବିଶେଷଣ। ସେହିପରି ଯେପରି କାମ ସେପରି ମୂଲ, ଏଗୁଡ଼ିକ ସବୁ ଆମର ହେଇଯିବ କ'ଣ? ସର୍ବନାମିକ ବିଶେଷଣ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ବହି କିଣିଲି। ଏଠାରେ କିଣିଲିଟା ଆମର କେଉଁ ପଦ କୁହନ୍ତୁ? ମୁଁ ବହି କିଣିଲି, କିଣିଲିଟା ଆମର କେଉଁ ପଦ? କ୍ରିୟାଟା ଆମର ଅଛି। କ୍ରିୟାଟା ଆମେ ପରବର୍ତ୍ତୀ ସମୟରେ ଯଦି ହେବ କାଲି ଆମେ କ୍ଲାସ୍ କରିଦେବା କ୍ରିୟା। ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମର୍ଣ୍ଣିଂ ସେସନରେ ଆପଣମାନେ ଆସିଯିବେ। କ୍ରିୟା ତ ମନେ ଏ ଯେଉଁ ଆମର କିଣିଲି, ମନେ ରଖିବେ କ'ଣ? କ୍ରିୟା ହେଇଯିବ ଆମର କିଣିଲି। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଯଦି ଆମେ ପଚାରିବ, କ୍ରିୟା କାହାକୁ କୁହାଯାଏ କୁହ? କ୍ରିୟା କାହାକୁ ଆମେ କହିବା? କ୍ରିୟାର ମୂଳ ରୂପ କ'ଣ କହିବା? ଆମେ ଜାଣିଛେ ଧାତୁ ବୋଲି କହିବା। କ୍ରିୟାର ମୂଳ ରୂପ ବା ମୂଳ ପିଣ୍ଡକୁ ଆମେ ଧାତୁ କହିବା। ମନେ ରଖିବେ, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାକୁ ଆମେ କ'ଣ କହିବା? କ୍ରିୟାପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କହିବା କୁହ? ଏଇଟା ଆମର ଅପସନ୍ ଭୁଲ ଅଛି। ତ ଆମର କୁହ, ଅପସନ୍ ଦେଖନି, କୁହ, କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? କ୍ରିୟାଟା ଭଲ ଭାବରେ ବୁଝିବେ, କାଲି ଆମର ମର୍ଣ୍ଣିଂ ସେସନରେ କ୍ଲାସ୍ କରିଦେବା, ଇମ୍ପୋର୍ଟାଣ୍ଟ ରହିବ କ୍ରିୟାଟା ଟିକେ ଆପଣଙ୍କ ପାଇଁ ବୁଝିବା ପାଇଁ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କ'ଣ କହିବା? କାରକ ବୋଲି କହିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ଯଦି ପଚାରିବା ଆପଣଙ୍କର କାରକ ଆମର କହିଲ କେତେ ପ୍ରକାର, କାରକ କେତେ ପ୍ରକାର, ବିଭକ୍ତି ଆମର କେତେ ପ୍ରକାର, ସବୁ ମେନସନ୍ କର। କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିବା। କାରକକୁ ମନେ ରଖିବା ଆମର ଛଅ ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅଧିକରଣ, ଆମର ଅପାଦାନ, ଅଧିକରଣ। ଏଇଭଳି ଛଅଟି ଆମର କାରକ ରହିଛି। କିନ୍ତୁ ଆଉ ଗୋଟେ ରହିଲା ସମ୍ବନ୍ଧ ପଦ ଯେଉଁ ରହିଲା, ସେଇ ସମ୍ବନ୍ଧ ପଦଟା ଆମର କାରକରେ ଯିବ ନାହିଁ। କିନ୍ତୁ ବିଭକ୍ତି ଯଦି ଦେଖିବା, ବିଭକ୍ତି ଆମର କେତୋଟି? ସାତୋଟି। ଆମର ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ସାତଟା ବିଭକ୍ତି, ଛଅଟି କାରକ। ଯେଉଁ ପଦରୁ ଆମେ ଲିଙ୍ଗ, ଆମର ବଚନ, କେଉଁ ବଚନ, କେଉଁ କାଳ, ଏଗୁଡ଼ିକ ସବୁ ଜାଣିପାରୁ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ତ କୁହନ୍ତୁ, ଆମେ ଜାଣିଛେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ତାପରେ ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଆଉ ସମ୍ବନ୍ଧ ପଦରେ କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ରଙ୍କର ମାନଙ୍କର ହେଉଛି କ'ଣ? ସମ୍ବନ୍ଧ ପଦର ଚିହ୍ନ। ତ କୁହନ୍ତୁ, ମା ପୁଅକୁ ଭାତ ଖୁଆଇଲେ, ଏଠାରେ ପୁଅକୁ କେଉଁ କର୍ତ୍ତା? ଏଇଟା ମଧ୍ୟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଏମିତିଆ କନସେପ୍ଟ। ତ କୁହନ୍ତୁ, ମା ପୁଅଙ୍କୁ ଭାତ ଖୁଆଇଲେ ଏଇ ଯେଉଁ ପୁଅକୁ ଆମର କେଉଁ କର୍ତ୍ତା ହେଇଯିବ? ମୁଖ୍ୟ ନା ପ୍ରୟୋଜକ ନା ପ୍ରଯୋଜ୍ୟ ନା ଉଭୟ? ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରଯୋଜ୍ୟ କର୍ତ୍ତା। ମନେ ରଖିବେ, ଯାହାକୁ ଆମେ କହିଥାଉ ପ୍ରଯୁଜ୍ୟ କର୍ତ୍ତା। ତ କାହାକୁ କହିବା ପ୍ରଯୁଜ୍ୟ କର୍ତ୍ତା? ଫାଷ୍ଟ ଆମେ ଦେଖିବା ଯଦି ମୁଖ୍ୟ କର୍ତ୍ତା କାହାକୁ କହିବା। ମନେ ରଖିବେ, ଯିଏ ନିଜ କାର୍ଯ୍ୟ ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ତ୍ତା। ଯେମିତି ଆମେ ଦେଖିବା, ରାଧା ଗୀତ ଗାଉଛି, ରାଧା ଗୀତ ଗାଉଛି, ରାଧା ଗୀତ ଗାଉଛି। ରାଧା ନିଜେ ଗୀତ ଗାଉଛି, ନିଜେ କାର୍ଯ୍ୟ ସମ୍ପାଦନ କରୁଛି, ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ତ୍ତା ବୋଲି କହିବା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ। ପ୍ରୟୋଜକ କର୍ତ୍ତା କାହାକୁ କହିବା ନା ଯିଏ ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କାମ କରାଏ। ମନେ ରଖିବେ, ବା ଅନ୍ୟ ଦ୍ୱାରା କ'ଣ ସେ କାର୍ଯ୍ୟଟି କରିଥାଏ, ତାକୁ ଆମେ କ'ଣ କହିବା? ପ୍ରୟୋଜକ କର୍ତ୍ତା। ଏଇ ପ୍ରୟୋଜକ କର୍ତ୍ତାକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ହେତୁକର୍ତ୍ତା ବୋଲି କୁହାଯାଇଥାଏ। ଏଗୁଡ଼ିକ ଅନ୍ୟ ନାମ ମଧ୍ୟ ମନେ ରଖିଥିବେ, ହେତୁକର୍ତ୍ତା ବୋଲି କୁହାଯାଇଥାଏ। ଯେମିତି କହିବା, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାଇଲେ, ବା ଆମେ କହିବା ବଗିଚା ସଫା କଲେ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା ସଫା କଲେ। ଆଚ୍ଛା, ବଗିଚା ଯେଉଁ ସଫା କଲେ, ଶିକ୍ଷକ ନିଜେ କଲେ କି? ନିଜେ କଲେନି। ନିଜେ ଯଦି କରିଥାନ୍ତେ, ସେଇଟା ଆମର ହେଇଥାନ୍ତା ମୁଖ୍ୟକର୍ତ୍ତା। ଛାତ୍ରମାନଙ୍କ ଦ୍ୱାରା କଲେ, ତ ଯେଉଁ ଛାତ୍ରମାନଙ୍କ ଦ୍ୱାରା କଲେ, ଏଇଟା ହେଇଯିବ ଆମର ପ୍ରୟୋଜକ କର୍ତ୍ତା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ।
ଏଇଟା ହେଇଯିବ ପ୍ରୟୋଜକ ନୁହଁ। ମନେ ରଖିବେ, ଯେଉଁ ଶିକ୍ଷକ କ'ଣ କଲେ ନା ଆମର ଛାତ୍ରମାନଙ୍କ ଦ୍ୱାରା କାମ କରାଇଲେ। ଏ ଯେଉଁ ଶିକ୍ଷକ କାମ କରାଇଲେ, ନିଜେ କଲେନି, ନିଜେ କଲେନି, ନିଜେ କଲେନି ବୋଲି ଆମେ ଆକୁ କ'ଣ କହିବା? ମନେ ରଖିବେ, ଆମର ପ୍ରୟୋଜକର୍ତ୍ତା। ଆଉ ଥରେ ବୁଝେଇ ଦେଉଛି, କନଫ୍ୟୁଜନ୍ ହେବେନି। ଯିଏ ନିଜେ କାମ କରେ ସିଏ ହେଉଛି ମୁଖ୍ୟକର୍ତ୍ତା। ଯେମିତି ଆମେ କ'ଣ କହିଲେ? ରାଧା ଗୀତ ଗାଉଛି। ଏଠାରେ ରାଧା ନିଜେ କାମ କଲା, ତ ତାକୁ ଆମେ କ'ଣ କହିବା? ମୁଖ୍ୟକର୍ତ୍ତା ବୋଲି କହିବା। ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ମୁଖ୍ୟକର୍ତ୍ତା। ସେଇଭଳି ଆମେ ଯଦି ଦେଖିବା, ଆମର ପ୍ରୟୋଜକ କର୍ତ୍ତା କାହାକୁ କହିବା? ମନେ ରଖିବେ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ, ତାକୁ ଆମେ କହିବା ପ୍ରୟୋଜକର୍ତ୍ତା। ଏହାର ଅନ୍ୟ ନାମ କ'ଣ? ହେତୁକର୍ତ୍ତା। ଏକ୍ଜାମ୍ପଲ୍ ଯଦି ଦେବା, ଶିକ୍ଷକ ଛାତ୍ରଙ୍କ ଦ୍ୱାରା କାମ କରାଇଲେ। ଆଚ୍ଛା, କିଏ କଲେ? ଆମର ଛାତ୍ର କଲେ। ଶିକ୍ଷକ କଲେ କି? ଶିକ୍ଷକ କଲେ ନାହିଁ। ଶିକ୍ଷକ ଆମର କରାଇଲେ ତାଙ୍କ ଦ୍ୱାରା। ଯିଏ କାମଟା ନିଜେ ନ କରି ଅନ୍ୟ ଦ୍ୱାରା କରାଏ, ଶିକ୍ଷକ କରାଇଲେ, ତ ଶିକ୍ଷକ ଆମର କ'ଣ ହେଇଯିବ? ପ୍ରୟୋଜକ କର୍ତ୍ତା ବା ହେତୁକର୍ତ୍ତା। ମନେ ରଖିବେ। ବୁଝିପାରିଲେ? କନସେପ୍ଟ କ୍ଲିଅର? ଆଉ ଗୋଟେ ପ୍ରୟୋଜ୍ୟ ବା ପ୍ରଯୋଜ୍ୟକର୍ତ୍ତା କାହାକୁ କହିବା? ମନେ ରଖିବେ, ଯିଏ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ଆଚ୍ଛା, ଶିକ୍ଷକ ଆମର କାହା ଦ୍ୱାରା କଲେ? ଛାତ୍ରଙ୍କ ଦ୍ୱାରା କଲେ। ତ ଛାତ୍ରଙ୍କର ଦ୍ୱାରା ଯେଉଁ ହେଇଗଲା, ଏଇ ଛାତ୍ର ମାନେ କ'ଣ? ପ୍ରୟୋଜ୍ୟକର୍ତ୍ତା। ଯିଏ କାମ କରାଏ ସିଏ ହେଉଛି ପ୍ରୟୋଜକ, ଯିଏ କାମ କରେ ସିଏ ହେଉଛି ପ୍ରୟୋଜ୍ୟ। ଯିଏ ନିଜେ କେବଳ ଗୋଟେ କାମ କରେ ସିଏ ହେଉଛି କ'ଣ? ମୁଖ୍ୟକର୍ତ୍ତା। ଆଉ ଉହ୍ୟକର୍ତ୍ତା ମନେ ରଖିବେ, ଯେଉଁଟା ଆମର ଅଦୃଶ୍ୟ ହୋଇକି ଥାଏ। ଯେମିତି ଆମେ କହିବା ସେଠାକୁ ଯାଅ। ଏଥିରେ ଆମର କର୍ତ୍ତା ଅଛି କି ନାହିଁ? ଏଥିରେ କର୍ତ୍ତା ଉହ୍ୟ ଅଛି, ତ ଏଇଟା ହେଇଯିବ ଆମର କ'ଣ? ଉହ୍ୟ କର୍ତ୍ତା। ମନେ ରଖିବେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମା ପୁଅକୁ ଭାତ ଖୁଆଇଲେ। ଯଦି ଦେଖିବା, ତ ଏଥିରେ ପୁଅକୁ ଆମର ପଚାରିଛି, ପୁଅ ନିଜେ ଖାଇଲା, ତ ଏଇଟା କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ପ୍ରୟୋଜ୍ୟ କର୍ତ୍ତା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ପାପ କର୍ମରୁ ବିରତ ହୁଅ। କୁହ, କେଉଁଟା ଆମର ହେଇଯିବ ଏଥିରେ ରାଇଟ୍ ଆନ୍ସର? ଆମର କେଉଁଟା କାରକ ହେଇଛି, କେଉଁ କାରକ ବୋଲି ପଚାରିଛି, କେଉଁ ପଦଟା? ଯଦି ଆମେ ଦେଖିବା ଏଇ ପାପ କର୍ମରୁ, ଏଇଟା ଆମର କେଉଁ କାରକ ହେଇଛି କୁହନ୍ତୁ। ଆମେ ଜାଣିଛେ, ଯଦି ଆମର ଉତ୍ପତ୍ତି ହୋଇଗଲା, ତାପରେ ବିଚ୍ଛିନ୍ନ ହୋଇଗଲା, ଏଗୁଡ଼ିକରେ ଆମର କ'ଣ ହେବ? ମନେ ରଖିବେ, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ମନେ ରଖିବେ, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ପାପ କର୍ମରୁ ବିରତ ହୁଅ ମାନେ ଅଲଗା ହୁଅ, ସେଠରୁ ବିରତି ନିଅ। ତ ଏଠି କ'ଣ ହେଇଗଲା? ଆମର ବିଚ୍ଛିନ୍ନ ହେଲା, ତାକୁ ଆମେ କହିବା ଅପାଦାନ କାରକ। ତାର ଚିହ୍ନ ଯଦି ଦେଖିବା, ରୁ ଠାରୁ, ମାନଙ୍କ ଠାରୁ ତାର ଚିହ୍ନ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଟୋଇଟି ପାଣି ପିଉଛି। ତ ଯାହା ସବୁ କ୍ଲାସ୍ କରୁଛେ, ସବୁ ଆପଣଙ୍କର MCQ class. ଯଦି ଆପଣମାନେ ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସବୁ ସବଜେକ୍ଟର ଯାହା କହୁଛି ତାକୁ ଆପଣମାନେ ଫଲୋ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବେ। ତ ଯାହା କହୁଛି ତାକୁ ଫଲୋ କରନ୍ତୁ। ଆମେ ଡିସ୍କସନ୍ କରୁଛେ ସବୁ ଆପଣଙ୍କର MCQ question. ତ ଆପଣମାନେ ଏଇ ଯେଉଁ MCQ question ଗୁଡ଼ିକର ଯଦି ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଆପଣଙ୍କର ଯାହା ବି ସିଲାବସ୍ରେ ଅଛି ସବଜେକ୍ଟ, ତାର ଟପିକ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ତା ସହିତ MCQ class କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ମାଷ୍ଟର ବ୍ରେନ୍ IQ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଦେଖିପାରୁଥିବେ, ଆମର ଏଇଟା ହେଉଛି ଆପ୍ଲିକେସନ୍। ଆପଣ ପ୍ଲେଲିଷ୍ଟରେ ମଧ୍ୟ ଏଇଟା ଆଭେଲେବୁଲ୍ ରହିବ। ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ। କେମିତି ନା ଆପଣମାନେ ତାର ପ୍ରାଇସ୍ ରହୁଛି ଆପଣଙ୍କର 207 ଟଙ୍କା। ପୂର୍ବ ବର୍ଷ ଆପଣଙ୍କର ଥିଲା କେତେ? 307। ବର୍ତ୍ତମାନ ଏଇଟାକୁ ଆମର କରାଯାଇଛି 207। 207 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ ସବସ୍କ୍ରିପସନ୍ ନେଇକି। ଏତେ ସବୁ ବେନିଫିଟ୍ ପାଇପାରିବେ। ଆମର ଲାଇଭ୍ କ୍ଲାସେସ୍ କରିପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ରହିବ। ତାପରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ। ଆପଣଙ୍କର ସିଲାବସ୍ରେ ଯେଉଁ ସବଜେକ୍ଟର ଟପିକ୍ ଗୁଡ଼ିକ ସବୁ ରହିଛି, ଟପିକ୍ ୱାଇଜ୍ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଏକ୍ଜାମରେ ଯେମିତି 90 ମାର୍କର ଆପଣଙ୍କର କୋଶ୍ଚିନ୍ ଆସେ, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ବହୁତ ଗୁଡ଼ିଏ ଆଭେଲେବୁଲ୍ ରହିବ। ତାପରେ ଯେଉଁ ସବୁ କ୍ଲାସ୍ ହେବ ତାର PDF ରହିବ, ତାପରେ କ୍ଲାସ୍ ନୋଟ୍ ମଧ୍ୟ ରହିବ। ତାପରେ ସିଲାବସ୍ ୱାଇଜ୍ ଆପଣଙ୍କର କ୍ଲାସ୍ ରହିବ। ସିଲାବସ୍ ଯାହା ବି ଟପିକ୍ ଅଛି, ସବୁ ଆପଣଙ୍କର କ୍ଲାସ୍ ହେବ। ତା ସହିତ PYQ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆନାଲିସିସ୍ ହେବ। ତାପରେ ସର୍ଟ ଟ୍ରିକ୍, କୁଇଜ୍ ଏସବୁ ଆପଣମାନେ ଆଟେଣ୍ଡ କରିପାରିବେ। କେତେ? ମାତ୍ର 207 ଟଙ୍କାରେ। ସମସ୍ତ ବେନିଫିଟ୍, କ'ଣ କ'ଣ ବେନିଫିଟ୍ ଆପଣଙ୍କୁ କହିଦେଲି।
ଆପ୍ଲିକେସନ୍ ମଧ୍ୟ ଦେଖେଇଦେବି। ଭ୍ୟାଲିଡ଼ିଟି ଯଦି ଆମେ ଦେଖିବା, ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ଯେବେ ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ, ମନେ ରଖିବେ। ଆପଣଙ୍କର ଏଇଠି ଆପଣମାନେ ବୟ କରିକି ଯେଉଁ ଆପ୍ଲିକେସନ୍ ଆସିବ, ବୟ ନାଁରେ ମଧ୍ୟ କରିପାରିବେ। ନଚେତ୍ ଆପଣଙ୍କୁ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। ହ୍ୱାଟ୍ସଅପ୍ ନମ୍ବର ଏଇଟା ଆମର। ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ପେମେଣ୍ଟ ଆପଣମାନେ 207 ଟଙ୍କା କରିବେ, ଆପଣମାନେ ଆମର ଆପ୍ଲିକେସନ୍ ଜଏନ୍ ହେଇଯିବେ। ମନେ ରଖିଦିଅନ୍ତୁ, 9861982155, ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଯେଉଁ ରହିଲା, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍, ଏଇଠି ଆପଣଙ୍କର କଣ୍ଟେଣ୍ଟ ରହିଛି। କଣ୍ଟେଣ୍ଟରେ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଏଠି ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସବସ୍କ୍ରିପସନ୍ ନେଲା ପରେ ଆପଣମାନେ ଏତେ ସବୁ ଆପ୍ଲିକେସନ୍ ପାଇପାରିବେ। ଲାଇଭ୍ କ୍ଲାସ୍ ଗୁଡ଼ିକ ଏଠି ରହିବ, କଣ୍ଟେଣ୍ଟ ଏଠି ରହିବ, ଟେଲିଗ୍ରାମ ଗ୍ରୁପ୍ ଯେଉଁ ସେଇଠି ଆପଣମାନେ ଏଇଠି ତାର ଲିଙ୍କ୍ ପାଇପାରିବେ। ତାପରେ ରହିଛି ଦେଖନ୍ତୁ, ଆମର କଣ୍ଟେଣ୍ଟରେ ପାର୍ଟ 1 ଫୁଲ୍ କଭରେଜ୍ ଯେଉଁ ହେଇଛି, 180ଟା ଭିଡ଼ିଓ ଆପଣମାନେ ପାଇପାରିବେ ସିଲାବସ୍ ୱାଇଜ୍। ପାର୍ଟ 2ର 201ଟା ଭିଡ଼ିଓ ଆପଣମାନେ ପାଇପାରିବେ ଏଠି କ୍ଲିକ୍ କରିକି। ତା ସହିତ ଆପଣଙ୍କର ଯେଉଁ ସବୁ ନୋଟ୍ ଆଣ୍ଡ PDF ମଧ୍ୟ 36ଟା ଆମର ଅଛି, ତାକୁ ମଧ୍ୟ ପାଇପାରିବେ। ମକ୍ ଟେଷ୍ଟ ଫୋଲ୍ଡର ମଧ୍ୟ ଆପଣଙ୍କର ଅଛି। ଏଠି ମକ୍ ଟେଷ୍ଟ କ୍ଲିକ୍ କରିକି 238ଟା ଦେଖିପାରୁଥିବେ, 238ଟା ଆପଣଙ୍କର ମକ୍ ଟେଷ୍ଟ ରହିଛି। ଆହୁରି ମଧ୍ୟ ଆଗକୁ ଆଡ଼୍ ହେବ, ତ ଆପଣମାନେ ଜଏନ୍ ହେଇକି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବେ। ତାପରେ ଆମର PYQ ଯେଉଁ ରହିଲା, 72ଟା ଫାଇଲ୍ ଅଛି ଆମର ସିଟି ଏଣ୍ଟ୍ରାନ୍ସର, ତାକୁ ମଧ୍ୟ ଏଠି ଯାଇକି ପ୍ରାକ୍ଟିସ୍ କରିପାରିବେ ଏବଂ ଆନାଲିସିସ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଇଏ ଆପଣଙ୍କର ସେଇ ଗୋଟେ ରହିଛି ଆମର। ତାପରେ ଦେଖନ୍ତୁ, ଯେଉଁ ରହିଲା 2005ର all classes in Odia language, Odia ଲାଙ୍ଗୁଏଜ୍ରେ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। 91ଟି ଆମର 51ଟି ଭିଡ଼ିଓ ରହିଛି କେବଳ ଓଡ଼ିଆରେ ଆପଣମାନେ। ତାପରେ ଇଂଲିଶ ଲାଙ୍ଗୁଏଜ୍ରେ ମଧ୍ୟ କ୍ଲାସ୍ କରିପାରିବେ, 129ଟି ଭିଡ଼ିଓ ଅଛି। ବୋଥ୍ ଓଡ଼ିଆ ଏବଂ ଇଂରାଜୀ ଆପଣମାନେ କ୍ଲାସ୍ କରିପାରିବେ। 51ଟା ଭିଡ଼ିଓ ଓଡ଼ିଆରେ ଅଛି, ଇଂରାଜୀରେ ଆମର 129ଟି ଭିଡ଼ିଓ ଆଭେଲେବୁଲ୍ ଆପଣମାନଙ୍କ ପାଇଁ ରହିଛି। ସେମିତି ଆପଣଙ୍କର ପାର୍ଟ 2 ଆପଣଙ୍କର ଓଡ଼ିଆରେ କରିପାରିବେ, ଇଂରାଜୀରେ ମଧ୍ୟ କରିପାରିବେ। 154ଟା ଭିଡ଼ିଓ ହେଉଛି ପାର୍ଟ 2ର ଇଂରାଜୀରେ, ଆଉ ଓଡ଼ିଆରେ ହେଉଛି 47ଟା ଭିଡ଼ିଓ। ବୋଥ୍ ଓଡ଼ିଆ ଇଂରାଜୀରେ ଆପଣମାନେ କ୍ଲାସ୍ କରିପାରିବେ। ଏସବୁ ଦେଖିପାରୁଥିବେ, ଆମର ସିଟି କ୍ୱାଲିଫିକେସନ୍ କରିଥିବା ପିଲା ସବୁ ତାଙ୍କର ଇମେଜ୍ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଯେତେବେଳେ ସିଲେକ୍ସନ୍ ପାଇବେ, ଆପଣଙ୍କର ମଧ୍ୟ ଏଇଭଳି ଇମେଜ୍ ଆସିଯିବ। ସିଟି ହେଉ, ବିଏଡ଼୍ ହେଉ, ସବୁ ପିଲା ଆମର ଏଥିରେ ସିଲେକ୍ସନ୍ ପାଇଛନ୍ତି। ଦେଖିପାରୁଥିବେ, ତାଙ୍କର ଏଠି ଇମେଜ୍ ସବୁ ଆମର ରହିଛି। ତାପରେ ଆମର ଯେଉଁ ରହିଲା ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଠି ଆମର ଆପଣଙ୍କର ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବ। ଏଇଟା ହେଉଛି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍। ୟାକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯାହା ସବୁ ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ହେବ, ଆପଣଙ୍କ ପାଖରେ ତାର ନୋଟିସ୍ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖିପାରୁଥିବେ, ସିଟି ଏଣ୍ଟ୍ରାନ୍ସ ପାଇଁ ଆମର ସବୁ କ୍ଲାସ୍ ହେଉଛି। ତ ଯାହା ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣ ନମ୍ବରରେ ମେସେଜ୍ କରିବେ, କେଉଁ ନମ୍ବରରେ ମେସେଜ୍ କରିବେ, କ'ଣ କରିବେ, ସେଇଟା ମଧ୍ୟ ଆପଣଙ୍କୁ କହିଦେଲି, କ'ଣ କ'ଣ ବେନିଫିଟ୍ ପାଇବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ଉଭୟ ଓଡ଼ିଆ ଇଂରାଜୀରେ ଆପଣଙ୍କର କ୍ଲାସ୍ ରହୁଛି, ଆପଣଙ୍କର ସିକ୍ୱେନ୍ସରେ ରହୁଛି ସବୁ PDF ଗୁଡ଼ିକ, କ୍ଲାସ୍ ନୋଟ୍, ତାକୁ ମଧ୍ୟ ପାଇପାରିବେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିନେବେ। ତ କୁହ, ବାଟୋଇଟି ପାଣି ପିଉଛି, ଏଠାରେ ପାଣି ଆମର କେଉଁ ବିଭକ୍ତି? କୁହ, ବାଟୋଇଟି ପାଣି ପିଉଛି, ବିଭକ୍ତି ଆମେ ଦେଖିଲେ କ'ଣ? ସାତ ପ୍ରକାର ହେଉଛି ଆମର ବିଭକ୍ତି। ତ କୁହ, ବାଟୋଇଟି ପାଣି ପିଉଛି, ଏଇଟା ଆମର କେଉଁ ବିଭକ୍ତି? ଆମେ ଜାଣିଛେ ପାଣି ପିଉଛି, ପାଣି ତାହେଲେ ଏଠି କ'ଣ? କର୍ମ। କର୍ମକୁ ଚିହ୍ନିଲେ ବା କର୍ମ ଆମର ଯେଉଁଠି ଥିବ, ସେଇଟା କ'ଣ? କର୍ମକାରକ। କର୍ମକାରକରେ କେଉଁ ବିଭକ୍ତି? ଆମେ ଜାଣିଛେ ଦ୍ୱିତୀୟା ବିଭକ୍ତି। କାରକ ବିଭକ୍ତି ମଧ୍ୟ ପରବର୍ତ୍ତୀ ସମୟରେ କ୍ଲାସ୍ କରିବା। ତ କୁହ, ଦେଶଦ୍ରୋହୀକୁ ଧିକ୍, ଏଠାରେ କେଉଁ ବିଭକ୍ତି ହୋଇଛି କୁହନ୍ତୁ। ଦେଶଦ୍ରୋହୀକୁ ଧିକ୍, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର। ଭିଡ଼ିଓ ଯଦି ଭଲ ଲାଗୁଛି, କନସେପ୍ଟ କ୍ଲିୟର ହେଉଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଚାଲ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିବେ, ଧିକ୍ ଶବ୍ଦ ଯେଉଁ ରହିଲା, ଏଇ ଧିକ୍ ଶବ୍ଦ ଅର୍ଥରେ ଆମର କ'ଣ ହେଇଯିବ? ଦ୍ୱିତୀୟା ବିଭକ୍ତି ହୋଇଯିବ। ଆଉ ମଧ୍ୟ ଏଠି ଆମର କେଉଁ କେଉଁ ମାନଙ୍କୁ ଆମର ଯେଉଁ ଦ୍ୱିତୀୟା ବିଭକ୍ତି ଚିହ୍ନ ମଧ୍ୟ ରହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଦ୍ୱିତୀୟ ବିଭକ୍ତି। କାରକ ଯଦି ପଚାରିବ କ'ଣ? ମନେ ରଖିବେ, କର୍ମକାରକ। ଆଚ୍ଛା, ଉତ୍କଳ, ଏଠାରେ ଆମର କେଉଁ ଉପସର୍ଗ ହୋଇଛି ବୋଲି ପଚାରିଛି। ଉପସର୍ଗ ଆମର କେତୋଟି ଅଛି? 20ଟି। ସଂସ୍କୃତରେ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। ଆର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ମନେ ରଖିବେ, ପୂର୍ବ ପ୍ରତ୍ୟୟ। ଉତ୍କଳରେ ଆମର କେଉଁ ଉପସର୍ଗ ହୋଇଛି? ଉତ୍କଳ ଯେଉଁ ଆମର ରହିଲା, ଏଠାରେ ଆମର କେଉଁ ଉପସର୍ଗ ହୋଇଛି ବୋଲି ପଚାରିଛି। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଉତ୍ ଉପସର୍ଗ। କ'ଣ? ଉତ୍ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍, ପିତ୍ରାଦି, ଆକୁ ଯଦି ଆମେ ସନ୍ଧି କରିବା କ'ଣ ହେବ କୁହନ୍ତୁ? ପିତ୍ରାଦିର ସନ୍ଧି ରୂପ କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ପିତ୍ରାଦି ଆର ସନ୍ଧି ରୂପ କ'ଣ ହେବ? ପିତାଯୁକ୍ତ ଆଦି ନା ପିତ୍ରାଯୁକ୍ତ ଦି ନା ପିତୃଯୁକ୍ତ ଦି ନା ପିତୃଯୁକ୍ତ ଆଦି? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ କୁହନ୍ତୁ?
ପିତ୍ରାଦିର ସନ୍ଧି ରୂପ ବା ବ୍ୟୁତ୍ପନ୍ନ କଲେ ପିତ୍ରାଦିର କ'ଣ ହେଇଯିବ କୁହ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ପିତୃଯୁକ୍ତ ଆଦି, ଆମର କ'ଣ? ପିତ୍ରାଦି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଘନଶ୍ୟାମ, ଏଇଟା ଆମର କେଉଁ ସମାସ ହେଇଛି କୁହନ୍ତୁ? ସମାସର ତ ବେଶୀ ଆମର କୋଶ୍ଚିନ୍ ଆସେନି, କିନ୍ତୁ ଆମର ଯଦି ଆମେ ପ୍ରିପେୟାର ହେଇକି ଥିବା, ଯାହା ବି ଆମର କୋଶ୍ଚିନ୍ ଆସିବ ଆମେ ତାକୁ କରିପାରିବା। ଯଦି ଏକ୍ଜାମରେ ଆପଣଙ୍କର ପଚାରିଦେବ କୋଶ୍ଚିନ୍, ତ ସେଥିପାଇଁ ଆମେ ସବୁ ପ୍ରିପେୟାର ହେଇକି ଥିବା। ଆଚ୍ଛା, ସମାସ ଆମର କେତେ ଭାଗରେ ବିଭକ୍ତ କୁହନ୍ତୁ? ଆଚ୍ଛା, ସମାସ କାହାକୁ କହିବା ନା ପରସ୍ପର ସମ୍ବନ୍ଧ ଥିବା ଆମର ଏକାଧିକ ପଦକୁ ଏକ ପଦରେ ଆମେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ସମାସ ଯଦି ଦେଖିବା, ଆମର ସମାସକୁ ମନେ ରଖିବେ କେତେ ଭାଗରେ ନା ଆମର 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ମନେ ରଖିବେ 6 ଭାଗରେ। ଆମର ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତତ୍ପୁରୁଷ ସମାସ ଆମର କେତୋଟି? ଦ୍ୱିତୀୟରୁ ଆମର ସପ୍ତମୀ, ଷଷ୍ଠୀ, ନାଇଁ, ଆମର ମନେ ରଖିବେ ଯେଉଁ ତତ୍ପୁରୁଷ ସମାସ ରହିଲା, ଏଇଟା ଆମର କେଉଁଠୁ? ଦ୍ୱିତୀୟରୁ ସପ୍ତମୀ ବିଭକ୍ତି। ପ୍ରଥମ ବିଭକ୍ତିରେ ଆମର ତତ୍ପୁରୁଷ ସମାସ ହୋଇନଥାଏ। ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ହୋଇକି ସମାସ ପଦ ହୋଇଥାଏ। ଆଉ ତତ୍ପୁରୁଷ ସମାସରେ ମନେ ରଖିବେ ଉତ୍ତର ପଦ ଯେଉଁ ରହିଲା ଏଥିରେ ପ୍ରାଧାନ୍ୟ ରହିଥାଏ। ସମସ୍ତ ପଦ ଯେଉଁ ରହିଲା ସେଥିରେ ପରପଦ ଆମର ଯେଉଁ ଉତ୍ତର ପଦ ରହିଥାଏ ସେଇଥିରେ ଆମର ପ୍ରାଧାନ୍ୟ ରହିଥାଏ। କେଉଁଥିରେ? ତତ୍ପୁରୁଷ ସମାସରେ। ସେଇଭଳି କର୍ମଧାରୟ ସମାସ ମନେ ରଖିବେ ଆମେ କାହାକୁ କହିବା ନା ଆମର ବିଶେଷ୍ୟ ବିଶେଷଣ ଦୁଇଟି ଆମର ମିଶିକି ଥିବେ, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ମନେ ରଖିବେ ବିଶେଷ୍ୟ ବିଶେଷଣ ଆମର ଦୁଇଟା ମିଶିକି ଥିବେ। ଏକ୍ଜାମ୍ପଲ୍ ଯଦି ଦେଖିବା, ଧଳା ଅଟେ ଧାନ ଧଳା ଧାନ, ଧଳା ଅଟେ ଧାନ ଧଳା ଧାନ, ଏଇଟା କ'ଣ ବିଶେଷଣ, ଏଇଟା ବିଶେଷ୍ୟ ମିଶିକି ଅଛି, ତ ଏଇଟା ହେଇଯିବ କର୍ମଧାରୟ। ସେଇଭଳି ଦ୍ୱିଗୁ ଯଦି ଆମେ ଦେଖିବା, ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ମନେ ରଖିବେ କ'ଣ ନା ଦ୍ୱିଗୁ ସମାସ। ଏକ୍ଜାମ୍ପଲ୍ ଯଦି ଦେବା ଦ୍ୱିଗୁର, କୁହ ଦ୍ୱିଗୁର ଯଦି ଆମେ ଏକ୍ଜାମ୍ପଲ୍ସ ଦେବା, ତ୍ରିଭୁବନର ସମାହାର କ'ଣ? ତ୍ରିଭୁବନ, ତ୍ରିଭୁବନର ସମାହାର ତ୍ରିଭୁବନ। ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଅଛି, ସମାହାରକୁ ବୁଝାଉଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ମନେ ରଖିବେ ଏକାଧିକ ବିଶେଷ୍ୟ ପଦ ଆମର ମିଶିକି ଥିବ। ପୁଅ ଓ ଝିଅ, ପୁଅ ଝିଅ ଦୁଇଟା ଏକ ବିଶେଷ୍ୟ ପଦ ମିଶିକି ଅଛି, ତ ଏଇଟା ଆମର କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଆଉ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଏଇଟା ଆଡ଼ ହେଉଥିବ, ମନେ ରଖିବେ। ବହୁବ୍ରୀହି ଯାହାଟା ଆମର କ'ଣ ମନେ ରଖିବେ, ଯେତେବେଳେ ସମାସ ପଦ ହେଇଯିବ ସେଇଟା କ'ଣ ଅର୍ଥ ବଦଳିଯିବ। ଯେମିତି ନୀଳକଣ୍ଠରେ ଯାହାଙ୍କର ସେ କ'ଣ ନୀଳକଣ୍ଠ, ସମସ୍ତ ପଦ ହେଲା। ଇଏ ଆଉ ଗୋଟେ କାହାକୁ ବୁଝେଇଲା? ଆମର ମହାଦେବଙ୍କୁ ବୁଝାଇଲା। ତ ମହାଦେବ ଆମର କ'ଣ, ଆମର ଯେଉଁ ନୀଳକଣ୍ଠ ହେଇଯିବ ବହୁବ୍ରୀହି ସମାସ। ଅବ୍ୟୟ ପଦ ଥିଲେ ଆମର କ'ଣ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ତ କୁହନ୍ତୁ ଘନଶ୍ୟାମ। ଏଠାରେ ମନେ ରଖିବେ କେମିତି ଶ୍ୟାମ? ଘନଶ୍ୟାମ। ଏଇଟା ଆମର ରହିଲା ବିଶେଷ୍ୟ, ଏଇଟା ବିଶେଷଣ। ବିଶେଷ୍ୟ ବିଶେଷଣ କ'ଣ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ଧନୀ, ଏଠାରେ କେଉଁ ପ୍ରତ୍ୟୟ ହୋଇଛି କୁହନ୍ତୁ? ଧନୀରେ ଆମର କେଉଁ ପ୍ରତ୍ୟୟ ହୋଇଛି ଜଣା ପଡ଼ିଯାଉଛି। ତ କୁହନ୍ତୁ ଆମର ନି ନା ଦୀର୍ଘଇ ନା ନ ନା ନି, କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ଧନୀ ଆମର ମନେ ରଖିବେ କ'ଣ ଧନ ଯୁକ୍ତ ଦୀର୍ଘଇ, ଏଇଟା ହେଇଯିବ ଧନୀ। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଏଇଟା ଦୀର୍ଘଇ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ଆମର ପାଠପଢ଼ା 10ଟାରେ ହୁଏ। କୁହ ଏଇଟା ଆମର କେଉଁ ବାକ୍ୟ? ବିଦ୍ୟାଳୟରେ ପାଠପଢ଼ା 10ଟାରେ ହୁଏ, କେଉଁ ବାକ୍ୟ? ଆମେ ଜାଣିଛେ ପ୍ରଶ୍ନବାଚକ ଚିହ୍ନ ଥିଲେ ପ୍ରଶ୍ନ ପଚରା ହେଉଥିବ ପ୍ରଶ୍ନ ସୂଚକ, ବିସ୍ମୟବାଚକ ଚିହ୍ନ ଥିବ ବିସ୍ମୟ ପ୍ରକାଶ କରୁଥିବ ବିସ୍ମୟବାଚକ, ଆଉ ଆମର ଆଦେଶ ଦିଆହେଉଥିବ ତାକୁ ଆମେ କହିବା ଆଦେଶବାଚକ। ସେଇଭଳି ବିବୃତି ବା ଗୋଟେ ବିଷୟ ପ୍ରତି ଆମର ଧାରଣା ଦିଆହେଉଥିବ ତାକୁ ଆମେ କ'ଣ କହିବା? ବିବୃତି ସୂଚକ। ବିବୃତି ଦିଆହେଲା ଆମର ଏଠି 10ଟାରେ ଆମର କ'ଣ ଆମର ବିଦ୍ୟାଳୟ ଷ୍ଟାର୍ଟ ହୁଏ, ତ ଏଇଟା କ'ଣ ହେଇଯିବ? ବିବୃତି ସୂଚକ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବାପା ସବୁଦିନ ସକାଳୁ ଉଠନ୍ତି, କେଉଁ ବାକ୍ୟ କୁହନ୍ତୁ? ଆମେ ଜାଣିଛେ ଯେଉଁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ। ଆଉ ଆମେ ଯଦି କହିବା ଜଟିଳ ବାକ୍ୟ କାହାକୁ? ସରଳ ବାକ୍ୟ ଦେଖି ମନେ ରଖିବେ ଏକାଧିକ ସରଳ ବାକ୍ୟ ଓ ଏବଂ ମାତ୍ର ଏଇଭଳି ଅବ୍ୟୟ ପଦ ଦ୍ୱାରା ଆଡ଼ ହେଉଥିଲେ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ଏକାଧିକ ଯୌଗିକ ବାକ୍ୟ ମିଶିକି ଆମର ଜଟିଳ ବାକ୍ୟ କରିଥାନ୍ତି ଏବଂ ଜଟିଳ ବାକ୍ୟରେ ଆମର ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା କରିଥାଏ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ମିଶ୍ର ବାକ୍ୟରେ ଜଟିଳ ବାକ୍ୟ ଆମର ସରଳ ବାକ୍ୟ ସହିତ ମିଶିଥାଏ, ନଚେତ୍ ଯୌଗିକ ବାକ୍ୟ ସହିତ ମିଶିଥାଏ, ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ବାପା ସବୁଦିନ ସକାଳୁ ଉଠନ୍ତି, ଗୋଟିଏ ମାତ୍ର ଆମର ସମାପିକା କ୍ରିୟା, ତ ଏଇଟା କ'ଣ ହେଇଯିବ? ଆମର ସରଳ ବାକ୍ୟ ହେଇଯିବ, ମନେ ରଖିବେ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଆମର ଆପଣଙ୍କ ପାଇଁ ବୋଧେ ଏଇଟା ଆମର ଶେଷ କ୍ୱେଶ୍ଚିନ୍। ହୋମୱାର୍କ ନାଇଁ ଆମର ଆଉ ନାହିଁ। ତ ଏଇଟା ଆମର କ'ଣ ହେଇଯିବ? ହୋମୱାର୍କ ଆପଣଙ୍କ ପାଇଁ ରହିବ। କାଲି ମର୍ଣ୍ଣିଂରେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିୟା ଆମେ କ୍ଲାସ୍ କରିନେବା। କ'ଣ କ୍ରିୟା? ଏଇଟା ଆପଣମାନେ ଆସିଯିବେ। କେତେବେଳେ କ୍ଲାସ୍ ହେବ ଟେଲିଗ୍ରାମ ଚ୍ୟାନେଲରେ କୁହାହେଇଯିବ, ଯାଇକି ଜଏନ୍ ହେଇଯିବେ। ତ ଅଧମର ବିପରୀତ ଶବ୍ଦ କ'ଣ? ତ ଏହାର ଆନ୍ସର୍ ଧମ ନା ମଧ୍ୟମ ନା ଉତ୍ତମ ନା ସଧମ? ସମସ୍ତେ ଆପଣମାନେ ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି ସମସ୍ତେ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। କନସେପ୍ଟ କ୍ଲିୟର ହେଇଛି ତ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିକି ସିଲେକ୍ସନ୍ ଆଣିପାରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେବ, ସବୁ ଅପଡ଼େଟ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ତ ହୋମୱାର୍କର ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବେ। କ୍ଲାସ୍ କେମିତି ଆସିଲା ମଧ୍ୟ ସେଇଟା କହିବେ। ତ କୁଇଜ୍ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଲା, ସୁଶାନ୍ତ ଆମର ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲର କୁଇଜ୍ ହେଇଯିବ 9ଟା ବେଳକୁ, ଆସିଯିବେ ସମସ୍ତେ କୁଇଜ୍ ଆଟେଣ୍ଡ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।